ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ। ଦକ୍ଷିଣ ମୋଡ଼ ନେଇଛି ନନ୍ଦିଘୋଷ ରଥ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ଚାଲିଛି ବାହୁଡ଼ା ଯାତ୍ରାର ପ୍ରସ୍ତୁତି। ଗତକାଲି ଦର୍ପଦଳନ ଓ ତାଳଧ୍ୱଜ ରଥର ଦକ୍ଷିଣ ମୋଡ଼ କାର୍ଯ୍ୟ ସମାପନ ହୋଇଥିବା ବେଳେ ଆଜି ସକାଳୁ ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ କରାଯାଇଛି। ପ୍ରଶାସନର ଉପସ୍ଥିତିରେ ପୋଲିସ ସହାୟତାରେ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ଟଣା ହୋଇ ନାକଚଣା ଦ୍ୱାର ଆଗରେ ଲାଗିଛି ତିନି ରଥ। ଦକ୍ଷିଣ ମୋଡ଼ ସମୟରେ ଦେବୀ ସୁଭଦ୍ରାଙ୍କ ରଥ ପ୍ରଥମେ ଟଣାଯାଇଥିଲା। ଏହାପରେ ତାଳଧ୍ୱଜ ଏବଂ ନନ୍ଦିଘୋଷକୁ ଟଣାଯାଇଛି। ଆସନ୍ତାକାଲି ହେବ ସନ୍ଧ୍ୟା ଦର୍ଶନ। ଆଡ଼ପ ମଣ୍ଡପରେ ନବମୀ ସନ୍ଧ୍ୟା ଦର୍ଶନ ସନ୍ଧ୍ୟା 5ଟାରୁ ବନ୍ଦ ହେବ। ଅଧିକ ଆଲୋଚନା କରିବା ସିଧାସଳଖ ଶରଧାବାଲିରୁ ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ପର୍ବ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଦକ୍ଷିଣ ମୋଡ଼ ନେଇସାରିଛନ୍ତି ତିନି ରଥ। କ'ଣ ରହୁଛି ବର୍ତ୍ତମାନ ଶରଧାବାଲିର ଦୃଶ୍ୟ?
ମଧୁ, ଦେଖନ୍ତୁ, ଶରଧାବାଲି ପ୍ରଭୁ ଶ୍ରୀକ୍ଷେତ୍ର ଯେଉଁ ରହିଛି।
ଇଏ ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି କିଭଳି ଭାବରେ ତାଳଧ୍ୱଜ ରଥ, ଦେବଦଳନ ରଥ ଏବଂ ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରାଯାଇଛି। ପ୍ରଶାସନର ଉପସ୍ଥିତିରେ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ଟଣା ହୋଇ ନାକଚଣା ଦ୍ୱାର ଆଗରେ ବର୍ତ୍ତମାନ ଲାଗିଛି ତିନି ରଥ। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତଙ୍କ ଉପସ୍ଥିତିରେ ତିନି ରଥକୁ ଟଣାଯାଇଥିଲା ଏବଂ ଦକ୍ଷିଣ ମୋଡ଼ ସମୟରେ ଦେବୀ ସୁଭଦ୍ରାଙ୍କର ରଥକୁ ପ୍ରଥମେ ଟଣାଯାଇଥିଲା। ଏହାପରେ ତାଳଧ୍ୱଜ ରଥ ଏବଂ ନନ୍ଦିଘୋଷ ରଥ ଟଣାଯାଇଛି। କାରଣ ବାହୁଡ଼ା ଯାତ୍ରାର ଗୋଟେ ପ୍ରକାର ପ୍ରସ୍ତୁତି ପର୍ବ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଦକ୍ଷିଣ ମୋଡ଼ ନେଇସାରିଛନ୍ତି ତିନି ରଥ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଆଜ୍ଞାମାଳ ଯେତେବେଳେ ଆସି ପହଞ୍ଚିଥିଲା, ତାପରେ ବାହୁଡ଼ା ଯାତ୍ରାର ପ୍ରସ୍ତୁତି ପର୍ବ ଆରମ୍ଭ ହୋଇସାରିଛି। ଗତକାଲି ଦର୍ପଦଳନ ଏବଂ ତାଳଧ୍ୱଜ ରଥର ଦକ୍ଷିଣ ମୋଡ଼ କାର୍ଯ୍ୟ ସମାପନ ହୋଇଥିଲା ଏବଂ ଆଜି ସକାଳୁ ସକାଳୁ ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ କରାଯାଇଛି। ପୋଲିସ ପ୍ରଶାସନର ଉପସ୍ଥିତିରେ, ଜିଲ୍ଲା ପ୍ରଶାସନର ଉପସ୍ଥିତିରେ, ମନ୍ଦିର ପ୍ରଶାସନର ସହାୟତାରେ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ଟଣା ହୋଇ ନାକଚଣା ଦ୍ୱାର ଆଗରେ ଲଗାଯାଇଛି ତିନି ରଥକୁ। ଆଲୋକ ପ୍ରଧାନ ବର୍ତ୍ତମାନ ଆମ ସହିତ ରହୁଛନ୍ତି। ପୁଣି ଥରେ ଆଲୋକ, କ'ଣ ରହୁଛି ବର୍ତ୍ତମାନର ଦୃଶ୍ୟ? କାରଣ ବାହୁଡ଼ା ଯାତ୍ରାର ପ୍ରସ୍ତୁତି ପର୍ବ ଗୋଟେ ପ୍ରକାର ଆରମ୍ଭ ହୋଇସାରିଛି। ଦକ୍ଷିଣ ମୋଡ଼ ନେଇସାରିଛନ୍ତି ତିନି ରଥ ଏବଂ ଆସନ୍ତାକାଲି ରହୁଛି ସନ୍ଧ୍ୟା ଦର୍ଶନ। କ'ଣ ସେଥିପାଇଁ ପ୍ରସ୍ତୁତି, କ'ଣ ସେଥିପାଇଁ ଦୃଶ୍ୟ ରହୁଛି, କ'ଣ ରହୁଛି ଶରଧାବାଲିର ଦୃଶ୍ୟ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଶରଧାବାଲି ତ ପୁରା ଭକ୍ତିମୟ ପରିବେଶ ଏବଂ ତାହା ଦେଖି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଏବଂ ଗତକାଲି ଯେଭଳି ଭାବେ ଦର୍ପଦଳନ ଏବଂ ଯେଉଁ ରହିଥିଲା ତାଳଧ୍ୱଜ ରଥ, ଯେଉଁ ମାଉସୀମା ମନ୍ଦିରର ଯେଉଁ ନାକଚଣା ଦ୍ୱାରରେ ନନ୍ଦିଘୋଷ ରଥ ଦକ୍ଷିଣ ମୋଡ଼ ନେଇ ଯେଉଁ ନାକଚଣା ଦ୍ୱାରରେ ଲାଗିଛି, ମାଉସୀମା ମନ୍ଦିର ନାକଚଣା ଦ୍ୱାରରେ ଲାଗିଛି। ଏବଂ ଯେହେତୁ ବାହୁଡ଼ା ଯାତ୍ରାର ପର୍ବ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ଆଜ୍ଞାମାଳ ଆସିବା ପରେ ରଥର ଯେଉଁ ପ୍ରସ୍ତୁତି କରାଯାଇଛି, କିଭଳି ଭାବେ ପୁଣି ବାହୁଡ଼ା ଯାତ୍ରାରେ ପ୍ରଭୁ ପୁଣି ନୀଳକନ୍ଦରକୁ ବାହୁଡ଼ି ଯିବେ, ସେଥିପାଇଁ ସବୁ ପ୍ରସ୍ତୁତି ମଧ୍ୟ ପ୍ରଶାସନ ପକ୍ଷରୁ କରାଯାଇଛି। ଏବଂ ଦେଖିପାରୁଥିବେ, ଆମେ ଅଛୁ ମାଉସୀ ମନ୍ଦିର ଯେଉଁ ନାକଚଣା ଦ୍ୱାର, ନାକ ତିନି ରଥ ବର୍ତ୍ତମାନ ନାକଚଣା ଦ୍ୱାରରେ ପ୍ରସ୍ତୁତ ରହିଛି ଯେଉଁ ବାହୁଡ଼ା ଯାତ୍ରାର ସମାପନ କରିବା ପାଇଁ, ବାହୁଡ଼ା ଯାତ୍ରାରେ ଯିବା ପାଇଁ। ଏବଂ ଯେଭଳି ଆଡ଼ପ ମନ୍ଦିରରେ ତିନି ଠାକୁର ମାଆଙ୍କର ସ୍ନେହ, ଯେଭଳି ମାଉସୀର ଯେଉଁ ମାଉସୀ ମା ଘରେ ଯେଉଁ ସ୍ନେହ ରହିଛି ଏବଂ ଆସନ୍ତାକାଲି ରହିଛି ସାନ୍ଧ୍ୟ ଦର୍ଶନ କରାଯିବ। ସାନ୍ଧ୍ୟ ଦର୍ଶନ ପରେ 28 ତାରିଖ ଯେଭଳି ଭାବେ ପୁଣି ବାହୁଡ଼ା ଯାତ୍ରା ସମାପନ ହେବ, ବାହୁଡ଼ା ଯାତ୍ରା ପାଇଁ ଯେଉଁ ପ୍ରସ୍ତୁତି ରହିଛି, ସେଥିପାଇଁ ଠାକୁରଙ୍କୁ କିଭଳି ଭାବେ କରାଯିବ ଏବଂ ନୀତିନୀତି କରାଯିବ, ସେ ପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଛି। ଏବଂ ବିଶେଷ ଭାବେ ଶରଧା ବାଲି ଦେଖିପାରୁଥିବେ କିଭଳି ଭାବେ ରଥଯାତ୍ରା ସମୟ ଯେଭଳି ବାହୁଡ଼ା ଯାତ୍ରାରେ ମଧ୍ୟ ଶ୍ରଦ୍ଧାଳୁଙ୍କର ନାହିଁ ନଥିବା ଭିଡ଼ ହେବ। ତା ପୂର୍ବରୁ ଯେଉଁ ଆଡ଼ପ ମଣ୍ଡପରେ ପ୍ରଭୁ ତିନି ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁ ଭକ୍ତ ନାହିଁ ନଥିବା ବିଭିନ୍ନ ଜାଗାରୁ, ବିଭିନ୍ନ ରାଜ୍ୟରୁ ଭକ୍ତଙ୍କ ଉପସ୍ଥିତି ହିଁ ବୟାନ କରୁଛି ଯେ ପ୍ରଭୁ ଶ୍ରୀ ଜଗନ୍ନାଥ, ଜଗତନାଥ ଜଗନ୍ନାଥଙ୍କ କରୁଣା ସାନ୍ନିଧ୍ୟ ଲାଭ କରିବା ପାଇଁ ଶ୍ରଦ୍ଧାଳୁ ଭକ୍ତମାନେ କେତେ କାହିଁ ନଥିବା ଦୂରରୁ ସେମାନେ ଚାଲି ଆସିଛନ୍ତି ଶରଧାବାଲିକୁ, ଶ୍ରୀକ୍ଷେତ୍ରକୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦେଖିବା ତାହେଲେ ଶ୍ରୀକ୍ଷେତ୍ରକୁ। ତ ପୁରୀରେ ବର୍ତ୍ତମାନ ଯେଉଁ ଦେଖି ଦେଖାଉଛେ ନାକଚଣା ଦ୍ୱାରର ସମ୍ମୁଖ ଦୃଶ୍ୟ।
ପୋଲିସ ପ୍ରଶାସନ ଉପସ୍ଥିତିରେ ବର୍ତ୍ତମାନ ଗତକାଲି ଦେଖିବା ତାଳଧ୍ୱଜ ଏବଂ ଦର୍ପଦଳନ ରଥ ଦକ୍ଷିଣ ମୋଡ଼ ନେଇ ନାକଚଣା ଦ୍ୱାରରେ ଲାଗିବା ପରେ ଏବେ ନନ୍ଦିଘୋଷ ରଥ ପୋଲିସ ପ୍ରଶାସନ ସହାୟତାରେ ଏବଂ ଉପସ୍ଥିତିରେ ବର୍ତ୍ତମାନ ନନ୍ଦିଘୋଷ ରଥ ଯେଉଁ ରହିଛି ନାକଚଣା ଦ୍ୱାର ସମ୍ମୁଖରେ ଲାଗିଲା ଏବଂ ଏ ଭକ୍ତିମୟ ପରିବେଶ ସୃଷ୍ଟି କରୁଛି। କାହିଁକିନା ଯେଉଁ 9 ଦିନରେ ଯେଉଁ ରହିଛି ମାଉସୀ ଘରର ସ୍ନେହ ଏବଂ ଚନ୍ଦନ କର୍ପୂର ବାସ ସହିତ ପ୍ରଭୁ ଶ୍ରୀ ଯେଉଁ ରହିଛି ଜଗନ୍ନାଥଙ୍କର କିଭଳି ଭାବେ ଏ ବାହୁଡ଼ା ଯାତ୍ରା ସମାପନ ହୁଏ। ଆପଣ ଜଣେ ଆମେ ଟିକେ ପ୍ରତିକ୍ରିୟା ନେବା, ଜଣେ ହଁ, ଜଣେ ଭକ୍ତଙ୍କ ପ୍ରତିକ୍ରିୟା ନେବା ଯିଏ ବାହାର।
हिंदी बोलबे, इंग्लिश बोलबे?
आपका नाम क्या है, कहाँ से आए?
सत्येंद्र कुमार सिन्हा, मुजफ्फरपुर बिहार से।
मुजफ्फरपुर बिहार से आए।
लीची जहाँ हम बहुत अच्छा, बहुत अच्छा।
कितना अच्छा लग रहा है ये?
जितना बड़ाई कीजिए उतना कम है, मतलब बहुत बहुत, जितना बोलिए उतना ही कम पड़ता है।
जगन्नाथ जी आपको कृपा करते हैं इनके आपके।
बहुत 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 आस्था है, बहुत उनका सारे समाज पर। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्ति मा
बाहुड़ा यात्रा भी आप लोग देख के जाएंगे कि नहीं, या रुकेंगे नहीं, क्या करेंगे?
रुकेंगे, रुकेंगे, 3 दिन रुकेंगे, 3 days. Our son is admitted, admission in GIM University.
जी, देखेंगे तो ये ଦେଖିବା ତ ତାହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର
ନିହାତି ଭାବରେ ଆଲୋକ, ଭକ୍ତମାନଙ୍କର ଭାବ ବିହ୍ୱଳ ଗୋଟେ ପ୍ରକାର ସେମାନେ ହେଉଛନ୍ତି। କୋଣ ଅନୁକୋଣରୁ, କେବଳ ରାଜ୍ୟର ନୁହେଁ, ଦେଶର ନୁହେଁ, ବିଶ୍ୱର କୋଣ ଅନୁକୋଣରୁ ଭକ୍ତଙ୍କର ସୁଅ ଛୁଟୁଛି ଏବଂ ନବଦିନାତ୍ମକ ଯାତ୍ରା ମହାପ୍ରଭୁଙ୍କର ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ ଆସି ପହଞ୍ଚୁଛି। ଗୋଟିଏ ଦିନ ପରେ ବାହୁଡ଼ା ଯାତ୍ରା ଆରମ୍ଭ ହେବ ଏବଂ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।